ଧାନ ସମସ୍ୟା ସାରା ଓଡ଼ିଶାରେ ଉତ୍କଟ ରୂପ ଧାରଣ କରିଛି। ଏ ସରକାରଟି ଧାନ ପଞ୍ଜୀକରଣ ଠାରୁ ଆରମ୍ଭ କରି ଧାନ ଦବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ଫେଲ୍ ଏବଂ ଯୋଗାଣ ମନ୍ତ୍ରୀଙ୍କର ମନ୍ତବ୍ୟ, ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର କାର୍ଯ୍ୟକ୍ରମ କାହାର କିଛି ତାଳମେଳ ନାହିଁ। ଏବଂ ଧାନ ପଞ୍ଜୀକରଣ ବେଳେ ଯେଉଁ ଜଟିଳକରଣ ପଞ୍ଜୀକରଣ ପ୍ରକ୍ରିୟା କଲେ, ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯୋଗାଣ ମନ୍ତ୍ରୀ କହିଲେ ରେଜିଷ୍ଟ୍ରେସନ ଅବଧି ବଢ଼ିବ। ଲୋକମାନେ ରେଜିଷ୍ଟ୍ରେସନ କଲେ ବି ତାଙ୍କୁ ଆଇସ୍କାନ କଲେନି, ହଠାତ୍ 25 ତାରିଖରେ ବନ୍ଦ କଲେ। ତା ଛଡ଼ା ସରକାର କହିଥିଲେ କଟନୀ ଛଟନୀ ହବନି, କଟନୀ ଛଟନୀ ହବାକୁ ବାଧ୍ୟ, କଟନୀ ଛଟନୀ କରୁଛନ୍ତି। ଏବଂ ସରକାର କହିଲେ, କାଲି ମଧ୍ୟ ମହାମହିମ ରାଜ୍ୟପାଳ ଘୋଷଣା କଲେ ଯେ ମୋ ସରକାର ସମସ୍ତ ଧାନ ଉଠିବା ପାଇଁ ତତ୍ପର ଅଛି। କିନ୍ତୁ ଧାନର ଟାର୍ଗେଟ କରିଦେଲେ 150 କ୍ୱିଣ୍ଟାଲରୁ କେହି ଅଧିକା ଧାନ ଦେଇପାରିବେ ନାହିଁ। ଏବଂ ଆପଣ ଦେଖନ୍ତୁ, ଗତ ବର୍ଷ ଯେଉଁ ଚାଷୀମାନେ ଯେତିକି ଧାନ ଦେଇଥିଲେ ତାଠାରୁ କମ ଟୋକନ ଚାଷୀମାନଙ୍କ ପାଖକୁ ଆସିଛି। ଚାଷୀ ଆଜି ଖରା କାକରରେ ତାର ଉତ୍ପାଦିତ ଶସ୍ୟକୁ ଧରି ରାଜରାସ୍ତାରେ ବସିଛି। ତେଣୁ ବିଜୁ ଜନତା ଦଳ ଗୋଟେ ସକ୍ରିୟ ବିରୋଧୀ ଦଳ ହିସାବରେ, ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି, ଲଢ଼େଇ କରିବ। ଯେ ପର୍ଯ୍ୟନ୍ତ ଚାଷୀ ତାର ହକ୍ ନ ପାଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଲଢ଼େଇ ଜାରି ରଖିବ। ବିଜେପି ବିଭିନ୍ନ ପ୍ରକାର ଗଣିତ କରୁଛି, ବିଭିନ୍ନ ଅଙ୍କ କରୁଛି। ସେ ହୁଏତ ତାଙ୍କର ଦଳ ଘୋଡ଼ା ବେପାରରେ ବିଶ୍ୱାସ କରେ, ସେ କେମିତି କ'ଣ ନେବେ ସେ ଜାଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ବିଜୁ ଜନତା ଦଳ ତାର 2ଟା ସିଟ୍ ଜିତିବା କଥା ଜିତିବ। ବିଜୁ ଜନତା ଦଳ ପ୍ରାର୍ଥୀ 2ଟା ଏମପି ନବ। ଆଜ୍ଞା, ରାଜନୀତି ଗଣିତ 6 ଦୁଣେ 8। ରାଜନୀତିର ଅଙ୍କ କେତେବେଳେ କ'ଣ ହବ ତା ଠିକ ନାହିଁ, କିନ୍ତୁ ବିଜୁ ଜନତା ଦଳ ସେ ଅଙ୍କ କଷିବାରେ ମାହିର ଅଛି। ବିଜୁ ଜନତା ଦଳ 2 କି 2 ଜିତିବ। ଆଜ୍ଞା, ରଣନୀତି କ'ଣ ବାହାରେ ପରିପ୍ରକାଶ କରେ? ବାହାରେ ପରିପ୍ରକାଶ କରାଯାଏ କି ରଣନୀତି? ଆପଣ ଅପେକ୍ଷା କରନ୍ତୁ ନୋମିନେସନ ପର୍ଯ୍ୟନ୍ତ, ପ୍ରାର୍ଥୀର ରେଜଲ୍ଟ ପର୍ଯ୍ୟନ୍ତ, ଏତେ ବ୍ୟସ୍ତ କାହିଁ? ନବୀନ ପଟ୍ଟନାୟକ ହେଉଛନ୍ତି ଏମିତିଆ ନେତୃତ୍ୱ ଯେ ବରିଷ୍ଠ, କନିଷ୍ଠ, ମଧ୍ୟସ୍ଥ ସମସ୍ତଙ୍କୁ ନେଇକିରି ସଂଯୋଗୀକରଣ ଭାବରେ ତାଙ୍କର କାର୍ଯ୍ୟକ୍ରମ ଚଲାଉଛନ୍ତି। ଏବଂ ନବୀନ ପଟ୍ଟନାୟକ ସେଥିରେ ମଧ୍ୟ ବହୁତ ମାହିର ଅଛନ୍ତି ଏବଂ ଗୋଟେ ସମାନ୍ତରାଳ ଭାବରେ ସନ୍ତୁଳିତ କମିଟି, ସନ୍ତୁଳିତ ନେତୃତ୍ୱ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଦେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ ନୋମିନେସନ ପର୍ଯ୍ୟନ୍ତ, ଦେଖିବେ କ'ଣ ହଉଛି।